ଘରେ ତ ମୁଁ ଏକୁଟିଆ ଅଛି, ଯେହେତୁ ପିଇସା ପିଉସୀ ସବୁ ଯାଇଛନ୍ତି, ଭଦ୍ରକ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ଆଉ ଏକୁଟିଆ ବସିକି ମୋତେ ବୋରିଂ ଲାଗୁଛି। ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ, ଯେହେତୁ ପିଇସାଙ୍କର ଉପରେ ଘର କାମ ଚାଲିଛି ଆଉ ମୁଁ ଦେଖି ନାହିଁ, ଭାବିଲି ମୁଁ ଟିକେ ଏଇ ଟାଇମ୍ ଭିତରେ ଆଉ ସବୁ ଘର ମୁଁ ଟିକେ ବୁଲିବି ଆଉ ଆପଣମାନଙ୍କୁ ପିଇସାଙ୍କ ଘର ବି ଦେଖେଇବି। ଆଉ ଚାଲନ୍ତୁ, ଡେରି କରିବାନି। ଆଉ ଯେହେତୁ ଏକୁଟିଆ ବସି ବସିକି ବୋରିଂ ଲାଗୁଛି, ଆପଣମାନଙ୍କ ସହିତ ମୁଁ ବି ଘର ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଭିତରେ ଅଛୁ, ଗେଟ୍ ତ ଚାବି ପଡ଼ିଛି। ଏଇଟା ହେଲା ମାନେ ଷ୍ଟାର୍ଟିଂ ତାଙ୍କର ଦୁଆର ମୁହଁର ଗେଟ୍। ଏଇଟା ମାନେ ପ୍ରଥମ ପଟିକ, ଯେହେତୁ ଏଇଠି ଆମର ପିଇସା ବସିକି ସନ୍ଧ୍ୟାବେଳେ ଏଇଠି ବସନ୍ତି, ତାଙ୍କର ଲେଖା ଲେଖି କିଛି କରନ୍ତି। ଆଉ ତା ସହିତ ରାତିରେ ଏଇଠି ତାଙ୍କର ଆସନ୍ତି ତାଙ୍କ ସାଙ୍ଗମାନେ, ତାବଲା ଫାବଲା ବଜେଇକି ଏଠି ଗୀତ ତାଙ୍କର ବୁଲନ୍ତି। ଆଉ ଏଠି ତ ଯେହେତୁ ତାଙ୍କର ସୋଫା ଫୋଫା କିଛି ପଡ଼ିଛି, ଅଳିଆ ହେଇକି ରହିଛି ଆଗ ପଟିକରେ। ଆଉ ଏଇଟା ହେଲା ଆମର ଉପରକୁ ଯିବା ପାଇଁ ସିଡ଼ି ଘର। ଯେହେତୁ ଉପରେ ଘର ଅଛି, ଉପରେ ଘର ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା ପୂର୍ବରୁ ଆମେ ସବୁ ମାନେ ତଳ ଘର ବୁଲିବା। ଏଇଟା ତ ପ୍ରଥମ ପଟିକ ହେଲା, ପ୍ରଥମ ବଙ୍ଗଳା। ତାପରେ ଏଇଟା ମାନେ ସେକେଣ୍ଡରେ ଏଇଟା ଆମର ବଙ୍ଗଳା। ଯିଏ ଆସିଲେ ଗଲେ ଏଇଠି ଆମର ପିଇସାଙ୍କର ବହି ଖାତା ଏମିତି ସବୁ ଅଛି, ବହୁତ କିଛି ବହି। ଯେହେତୁ ପିଇସା ଆମର ଇଂଲିଶ ଟିଚର୍ ଥିଲେ, ଆଉ ତାଙ୍କର ଏଇଠି ତାବଲା, ହାରମୋନିୟମ୍ ସବୁ ଜିନିଷ ଅଛି। ଆଉ ଏଇଟା ହେଲା ଆମର ପିଇସାଙ୍କ ବେଡ଼ରୁମ୍। ଯେହେତୁ ମଶା ଫସା ତ ବହୁତ ହେଉଛି, ତା ପୂର୍ବରୁ ତାଙ୍କର ମଶାରୀ ସବୁ ଟାଙ୍ଗିକି ରଖାହେଇଛି। କାରଣ ଏଇଟା ପିଇସାଙ୍କ ବେଡ଼ରୁମ୍। ତାପରେ ଯିବା ସେକେଣ୍ଡ ବଙ୍ଗଳା ଗଲା, ଏଇଟା ଥାର୍ଡ଼। ଯେହେତୁ ଏଇଟା ଆମର ଡ୍ରଇଂ ରୁମ୍, ଏଠି ଆମର ବି ପଡ଼ିଛି ଡାଇନିଂ, ଏପଟେ ଟିଭି, ସୋଫା ଫୋଫା ଏ ବଙ୍ଗଳାରେ ପଡ଼ିଲା। ଏଠି ସମସ୍ତେ ଯିଏ ଆସିଲେ ଟିଭି ବି ଏଠି ବସିକି ଦେଖନ୍ତି, ତା ସହିତ ଖାଆନ୍ତି। ଏଇଟା ହେଲା ଆମର ପିଇସୀମାଙ୍କ ରୁମ୍, ମାନେ ତାଙ୍କ ପିଇସୀମାଙ୍କର ଝିଅର ରୁମ୍। ଏଠି ଯେହେତୁ ସେ ଝିଅ ତ ବାହା ହେଇଛି, ସେ ଯେତେବେଳେ ଆସିଲେ ତାଙ୍କର ଏଇ ରୁମ୍ଟା ତାଙ୍କର। ଆଉ ଏପଟେ ରୁମ୍କୁ ଯିବା। ଏଇଟା ହେଲା ମାନେ ବଡ଼ ଭାଉଜଙ୍କର ରୁମ୍। ଯେହେତୁ ତାଙ୍କର ସବୁ ଘର କମ୍ପ୍ଲିଟ୍ ହେଇଛି, ଆଉ ତିନିଟା ରୁମ୍ ଏପଟ ସାଇଡ଼୍ ଟାଇଲ୍ସ ପଡ଼ିନାହିଁ, ତଳ ପ୍ଲାଷ୍ଟର ହେଇଛି। ଆଉ ସେମାନେ ତ ରହୁନାହାନ୍ତି, ଭଦ୍ରକରେ ରହୁଛନ୍ତି ବଡ଼ ଭାଉଜ ଯିଏ। କୃଷ୍ଣ ବାବା ତ ଶୋଇଛି। ଏଇଟା ହେଲା ଆମର ଦିଅରର ବେଡ଼ରୁମ୍। ଆମେ ରାତିରେ କାଲି କୃଷ୍ଣାର ମୋର ଏଇଠି ଶୋଇଥିଲୁ ଏଇ ରୁମ୍ରେ। ଏଇଟା ହେଲା ଠାକୁର ଘର। ଆଉ ଠାକୁର ଘର ଉପରକୁ କାମ ଚାଲିଛି, ସେଠି ଠାକୁର ଉଠିଯିବେ, ଏଇଠି ଠାକୁରଙ୍କୁ ରଖା ହେଇଛି ତ। ଆଉ ତା ଭିତରେ ତାଙ୍କର ଏଠି ଜିନିଷ ସବୁ ଗୁଡ଼ାଏ ଜିନିଷ ବି ବହୁତ ରହିଛି। ଆଉ ଯେହେତୁ ରୋଷେଇ ଘରଟା ବି କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ କେହି ତ ରହୁନାହାନ୍ତି, କେବଳ ପିଉସା ପିଉସୀ। ଆଉ ଯେହେତୁ ପିଉସୀ ମା ତାଙ୍କ ତଳେ ବସି ରୋଷେଇ କରିପାରିବେନି, ଚେୟାର ପକାଇ ରୋଷେଇ କରୁଛନ୍ତି। ଆଉ ଏଇଟା ତାଙ୍କର ଷ୍ଟାଣ୍ଡ ପକାଇକି ଏଇଠି ରୋଷେଇ କରିଛନ୍ତି। ଏଇଟା ସାନ ପିଉସୀଙ୍କର ରୁମ୍। ଏଇଟା ଏଇ ତିନିଟା ରୁମ୍ ଏପଟ ସାଇଡ଼୍ ମାନେ ଟାଇଲ୍ସ ପଡ଼ିନାହିଁ। ଏଇଟା ହେଲା ଆମର ଲାଟ୍ରିନ୍ ବାଥରୁମ୍ ରୁମ୍। ଏଇଟା ଆରେ ବେଙ୍ଗ ବେଙ୍ଗ, ଏଇଟା ଲାଟ୍ରିନ୍ ବାଥରୁମ୍। ଏବେ ଯିବା ବାହାର ପଟକୁ। ଏଇଟା ବାହାର ପଟ ସାଇଡ଼୍। ଏଇଠି ଆଗରୁ ରୋଷେଇ କରନ୍ତି ଯେତେବେଳେ, ଏଇଠି ସ୍ଲାବ୍ ପଡ଼ିଥିଲା, ଏଇଠି ରୋଷେଇ କରୁଥିଲା। ଆଉ ତ ରୋଷେଇ ହେଉନି, କେବଳ ଏଇଠି ବାସନ ଫାସନ କିଛି ରହୁଛି। ଏଇଠି ଯେତେବେଳେ ତାଙ୍କର ଗାଈ ଗୋଟେ ଥିଲା, ଏଇଠି ପିଉସୀଙ୍କ ଘରେ ଗାଈ ରହୁଥିଲା। ଆଉ ଗୋରୁ ତ ନାହାନ୍ତି, ତା ଭିତରେ ଅଳିଆ ବି କିଛି ରହିଛି। ଏଇଟା ପୁଣି ବାହାରକୁ। ଏଇଟା ହେଲା ଆମର ପିଉସାଙ୍କ ଘର ଟିବଲ୍। ପିଉସୀ ମା ତାଙ୍କର ବାସନ ଧୋଇବେ ପୁରା ଲାଗିଗଲେ ଟିବଲ୍ ପାଖରେ। ହେଲେ ବେସିନ୍ରେ ତାଙ୍କୁ ଟିକେ ସୁବିଧା ହୁଏନି, ଏଠି ବହୁତ କା ବାସନ ତାଙ୍କ ଟିବଲ୍ ପାଖରେ ଧୋଇଦେଲେ ସୁବିଧା। ଏଠି ଚୁଲି, ଏପଟ ତ ବାହାରେ ଲାଟ୍ରିନ୍, ଉଠା ଲାଟ୍ରିନ୍। ପୁଣି ଯିବା ଉପରକୁ ଯିବା, ଆପଣମାନଙ୍କ ସହିତ ଉପର ଘର ଦେଖେଇବି। ଯିବି। ଆଉ ଯେହେତୁ ସିଡ଼ି ପାଉଚ କାମ ବି ହେଇଯାଇଛି, ଆସେ। ଆଉ ଉପର ଦେଖିବା, ଉପର କାମ ବି କିଛି କମ୍ପ୍ଲିଟ୍ ହେଇନି। ଯେହେତୁ ଦିଅର ସେ ଜବ୍ କରୁଛନ୍ତି, ଆଉ ବଡ଼ ଦେଢ଼ଶୁର ଯିଏ ବି ସେ ବାହାରେ ରହୁଛନ୍ତି। ଆଉ ସେଇ ଛୁଟିରେ, ଦୁର୍ଗା ପୂଜା ଛୁଟିରେ ଆସିଲେ ମୋ ପ୍ଲାଷ୍ଟର ହେଇଛି, ବାକି ଟାଇଲ୍ସ ପଡ଼ିବ। ଏଇଟା ହେଲା ଆମର ଆଗ, ଏଇଟା ଆଗ ପଟିକଟା। ଏଠି ବି ସବୁ ଗ୍ରିଲ୍ ଲାଗିବ, କାମ ବି କିଛି ହେଇନି। ଏଇଟା ଏଠି।
ଏଠି ଠାକୁର ଘର ହବ। ଏଇଟା ଗୋଟେ ରୁମ୍। ଏଇଟା ଉପରେ ଚାରିଟା ରୁମ୍ ହେଇଛି ନା, ଦୁଇଟା ରୁମ୍ ନା? ଏଇଟା ଲାଟ୍ରିନ୍ ବାଥରୁମ୍।
ଏଇଟା ହେଲା ଲାଟ୍ରିନ୍।
ଏଇଟା ଦୁଇଟା ରୁମ୍, ଏଇଟା ଗୋଟେ, ତିନିଟା ରୁମ୍।
ତିନିଟା ରୁମ୍ ପୁଣି ମାମା, ଏଟା ହେଲା ମାମା କିଚେନ୍।
ଉପରେ ତିନିଟା ରୁମ୍। ଏଇଟା ହେଲା କିଚେନ୍ ରୁମ୍।
ଏଇ ସବୁ
ଏଇଟା ଛାତ ରଖିଦେଲେ ଏପଟ ପଟିକ, ତା ସହିତ ଝୁଲି ଫୁଲି ହବ। ଏପଟ ରଖିଦେଲେ ବହୁତ ବଡ଼ ଜାଗାଟାକୁ। ଆମ୍ବ